ଖଣ୍ଡଗିରି ମାଘ ମେଳାରେ ବେଷ୍ଟ ଆକର୍ଷଣ ପାଲଟିଛି ବିଶ୍ୱଗୁରୁ ବାୟାପାଗଳଙ୍କ ଏ ଗାଡ଼ି। ଏ ଗାଡ଼ି ଆପଣ ଦେଖୁଥିବେ, ଯିଏ ଆସୁଛି ବାବାଙ୍କର ତ ଦର୍ଶନ କରୁଛି, ଏ ଗାଡ଼ିକୁ ଟିକେ ଦେଖିକି ଯାଉଛି। ଏ ଗାଡ଼ି ଆପଣ ଦେଖିପାରୁଥିବେ ଯେ ସ୍ୱତନ୍ତ୍ର ଭାବରେ ମଡେଲିଂ କରାଯାଇଛି। ଏକ ରୟାଲ ଏନଫିଲ୍ଡର ବୁଲେଟକୁ ମଡେଲିଂ କରାଯାଇଛି ଏବଂ ଏ ଗାଡ଼ିଟି ଏବେ ଖଣ୍ଡଗିରି ମାଘ ମେଳାରେ ଥୁଆ ହେଇଛି। ଜଣେ ବାବା ଆସିଛନ୍ତି ଏ ଗାଡ଼ିରେ ଏବଂ ଗାଡ଼ି ପଛପଟେ ଲେଖା ହେଇଛି ବିଶ୍ୱଗୁରୁ ବାୟାପାଗଳ, ମଝିରେ ଲେଖା ହେଇଛି ମୁଁ ତୁମକୁ ଭଲ ପାଏ, ନିଜ ମୋବାଇଲ ନମ୍ବର ଲେଖିଛନ୍ତି। କିନ୍ତୁ ସେପରି ପଛରେ ଜୟ ବଜରଙ୍ଗବାଲି ଲେଖା ଅଛି। ଏ ଗାଡ଼ିଟି ଆପଣ ଦେଖୁଥିବେ ଯେ କିପରି ଭାବରେ ମଡେଲିଂ ହେଇଛି ଏବଂ ଏ ଗାଡ଼ିଟି ବେଷ୍ଟ ଆକର୍ଷଣ ପାଲଟିଛି। ଏବେ ମାଘ ମେଳାରେ ଯିଏ ବି ଆସୁଛନ୍ତି ଏଠିକି ଏ ଗାଡ଼ିକୁ ଦେଖିକି ଯାଉଛନ୍ତି। ପ୍ରତି ଗାଡ଼ିର ବିଭିନ୍ନ କୋଣ ଅନୁକୋଣ ଯଦି ଦେଖିବେ, ପ୍ରଥମେ ହ୍ୟାଣ୍ଡେଲ ପଟେ ଆପଣ ଯଦି ଦେଖିବେ ହନୁମାନଙ୍କ ପତାକା ଲାଗିଛି ଏବଂ ଗାଡ଼ିରେ ଗିନି ଦୁଇଟି ବନ୍ଧା ମଧ୍ୟ ହେଇଛି ଏବଂ ତା ସହିତ ଅନ୍ୟାନ୍ୟ ବଜରଙ୍ଗବାଲିଙ୍କ ନାଁ ମଧ୍ୟ ଲେଖା ହେଇଛି, ଜଗନ୍ନାଥଙ୍କ ନାଁ ଲେଖା ହେଇଛି, ସବୁ ପ୍ରଭୁଙ୍କ ନାଁ ଲେଖା ହେଇଛି। ଆଉ ସବୁଠୁ ବଡ଼ କଥା, ବିଶ୍ୱଗୁରୁ ବାୟାପାଗଳ ନାଁରେ ଏ ଗାଡ଼ିକୁ ନାମିତ କରାଯାଇଛି ଏବଂ ମଝିରେ ମଧ୍ୟ ଲେଖା ହେଇଛି ମୁଁ ତୁମକୁ ଭଲ ପାଏ ବୋଲି। କିନ୍ତୁ ଏ ଗାଡ଼ି ଯେତେବେଳେ ଆପଣ ଦେଖୁଛନ୍ତି ଯେ ସମସ୍ତେ ଆକୃଷ୍ଟ ହେଉଛନ୍ତି ଆଉ ସମସ୍ତେ ଦେଖିକି ମଧ୍ୟ ଯାଉଛନ୍ତି। କିଛି ପିଲା ଏଠି ଯେତେବେଳେ ଗାଡ଼ି ପାଖକୁ ଆସିଛନ୍ତି ସମସ୍ତେ ଗାଡ଼ିକୁ ଦେଖୁଛନ୍ତି। ଭାଇ ଜଣେ ଆପଣ ଯେତେବେଳେ ମଠ ଆସିଛନ୍ତି ବୁଲିବା ପାଇଁ, ବାବାମାନଙ୍କୁ ଦେଖିବା ପାଇଁ ଆସିଛନ୍ତି, ସେଇ ସମୟରେ ଏଇ ଗାଡ଼ିଟି ମଧ୍ୟ ଆକର୍ଷଣ ପାଲଟି, ସମସ୍ତେ ଟିକେ ଟିକେ ଆସିକି ଦେଖିକି ଯାଉଛନ୍ତି। କ'ଣ ରହିଛି?
ବାବାଙ୍କର ଫାଣ୍ଟାସି ଆଉ ବାବାଙ୍କର ନିଜର କିଛି ପରିଚୟର ବିଚାର ରଖିଛନ୍ତି। ବାବା ନିଜ ଚଏସ୍ରେ ନିଜର ଗାଡ଼ିର ମୋଡ଼ିଫାଇ ରଖିଛନ୍ତି। ଆଉ ଯେହେତୁ ନର୍ମାଲ ବାଇକ୍ ଅପେକ୍ଷା ଅନ୍ୟ ବାଇକ୍ ଗୁଡ଼ିକ ଅପେକ୍ଷା ଇଏ ଗୋଟେ ଆକର୍ଷଣୀୟ ପରିଚିତ ହେଉଛି ଏବଂ କୋରିଓଗ୍ରାଫି ହେଇଛି ବାବାଙ୍କର ଚଏସ୍। ଆଉ ଆମର ତ ଏଇଟା ଧର୍ମାନୁଷ୍ଠାନ ଜାଗା, ଆଉ ସବୁ ବର୍ଷ କୁମ୍ଭମେଳା ହୁଏ ଏବଂ ଏଇ ବର୍ଷ ବି ସେମିତି ଚାଲିଛି। ବାବାଙ୍କର ଏଇ ବର୍ଷର ନୂଆ ଆକର୍ଷଣୀୟ ବିଚାର ରହିଛି।
ଭାଇ, ତମେ ଦେଖିଲ ଗାଡ଼ି? ଦେଖିଲ? ହେଁ, ଗାଡ଼ି ଦେଖିଲ, କ'ଣ ଭଲ ଲାଗିଲା ଗାଡ଼ିରେ?
ଗାଡ଼ିଟା ବହୁତ ସୁନ୍ଦର ଦେଖାଯାଉଛି।
ଆଚ୍ଛା, ଆଉ?
ସେମିତି ଭଲ ଲାଗୁଛି। ଆଉ
ଆଗରୁ କେବେ ଗାଡ଼ି ଦେଖିଥିଲ? ଦେଖିନଥିଲ? କ'ଣ କେବେ ଇଚ୍ଛା ହେଲା ହେଉନି ଚଲେଇବା ପାଇଁ ତାକୁ ଟିକେ?
ସେ ଆକ୍ଚୁଆଲି ଆସିଥିଲା ଦେଖିବା ପାଇଁ।
କୋଉଠି ଆସିଥିଲା?
ଜାଗମରା।
ଦେଖିବା ପାଇଁ, ଗାଡ଼ି ଦେଖିବା ପାଇଁ। କେମିତି ଜାଣିଲ ଗାଡ଼ି ବିଷୟରେ?
ବିକାଶ ସ୍କୁଲରେ ପଢୁଛି ତ ଆସିଛି ସେଥିପାଇଁ।
ୟୁଟ୍ୟୁବରେ ବାହାରିଥିଲା, ସେଥିପାଇଁ ମୁଁ ଆସିଥିଲି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଗାଡ଼ିକୁ ଯେବେ ମଡେଲିଂ ହେଇଛି, ଯିଏ ବି ଆସୁଛି ନା କାହିଁକି ଗାଡ଼ି ପାଖରେ ଟିକେ ଛିଡ଼ା ହେଉଛି। କିନ୍ତୁ ଆମେ ଅନେକ ଚେଷ୍ଟା କରିଥିଲୁ ଯିଏ ବାବା ନେଇକି ଆସିଛନ୍ତି ତାଙ୍କ ସହିତ ଆଲୋଚନା କରିବା ପାଇଁ, ଯଦିଓ ସେ ପ୍ରସ୍ତୁତ ନାହାନ୍ତି ପ୍ରତିକ୍ରିୟା ଦେବା ପାଇଁ, କିନ୍ତୁ ଗାଡ଼ି ବିଷୟରେ କହିବା ପାଇଁ ମଧ୍ୟ ସେ ପ୍ରସ୍ତୁତ ନାହାନ୍ତି। ଆଉ ଏ ଗାଡ଼ି ଆଜି ବା ଏବେ ଯଦି ଦେଖିବା କୁମ୍ଭ ମେଳାର ବେଷ୍ଟ ଆକର୍ଷଣ, ବେଶ ଆକର୍ଷିତ କରୁଛି ଲୋକମାନଙ୍କୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।